ସଂକ୍ରାନ୍ତି ଅବସରରେ ଦେଶୀ ବେହେରା ସାହିସ୍ଥିତ ମାଙ୍କ ଅସ୍ଥାୟୀ ପୀଠରେ ହଜାର ହଜାର ଭକ୍ତଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ଭକ୍ତମାନେ ଏଠାରେ ଲମ୍ବା ଧାଡ଼ି କରି ମାଁ ବୁଢି ଠାକୁରାଣୀଙ୍କ ଦର୍ଶନ କରିବା ସହ ଦୀପଦାନ ପୂଜାର୍ଚ୍ଚନା କରିଥିଲେ। ସେହିପରି ମାନସିକଧାରୀ ଭକ୍ତଙ୍କ ଭିଡ଼ ମଧ୍ୟ ପରିଲକ୍ଷିତ ହୋଇଥିଲା। ଭକ୍ତମାନଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଏଠାରେ ପୋଲିସ ଓ ସ୍ୱେଚ୍ଛାସେବୀମାନଙ୍କ ତରଫରୁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଥିଲା। ରବିବାର ସନ୍ଧ୍ୟାରେ ମାଙ୍କ ଅସ୍ଥାୟୀ ପୀଠରୁ ଘଟଯାତ୍ରା ବାହାରି ପ୍ରଥମେ ରାଜବାଟୀ ଯିବା ପରେ ଅନ୍ୟାନ୍ୟ ସାହି ପରିକ୍ରମା କରିଥିଲା। ଶେଷରେ ପୁଣି ଥରେ ମାଙ୍କୁ ଅସ୍ଥାୟୀ ପୀଠରେ ବିଜେ କରାଯାଇଥିଲା।
ଯାତ୍ରା ଉପଲକ୍ଷେ।